କଟକ ଜିଲ୍ଲା ଗୁରୁଡ଼ିଝାଟିଆରେ ପୋଲିସକୁ ଘେରିଲେ ଗ୍ରାମବାସୀ। କୁଷ୍ପଙ୍ଗୀ ଗାଁରେ ମଦ ବ୍ୟବସାୟ ବନ୍ଦ କରିବା ଓ ମଦ ବେପାରୀଙ୍କୁ ଗିରଫ କରିବା ଦାବିରେ ପୋଲିସକୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଗତକାଲି ଗୁରୁଡ଼ିଝାଟିଆ ପୋଲିସ ଚାରିଜଣ ମଦ ବେପାରୀଙ୍କୁ ଗିରଫ କରିଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟବସାୟୀ ପୁଣି ଗାଁରେ ମଦ ବେପାର କରୁଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଏହାର ସମାଧାନ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକେ ପୋଲିସ କର୍ମୀଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ।